ସାମ୍ନାକୁ ଆସିଲା ସରପଞ୍ଚଙ୍କ ସରକାରୀ ଟଙ୍କା ଲୁଟ୍ ଘଟଣା। ସରକାରୀ ଟଙ୍କା ହରିଲୁଟ୍ କରୁଥିଲେ, ଆଉ ଶେଷରେ ଘଟିଲା ବିରଳ ଘଟଣା। ଭିଜିଲାନ୍ସ ତଦନ୍ତରେ ଧରାପଡ଼ିବା ପରେ ନିଲମ୍ବିତ ହେଲେ ସରପଞ୍ଚ ବାବୁ। ସୁନ୍ଦରଗଡ଼ ଜିଲ୍ଲା ଲାଇଙ୍ଗ ପଞ୍ଚାୟତ ସରପଞ୍ଚ ନରସିଂହ ମିଞ୍ଜୁଙ୍କୁ ନିଲମ୍ବିତ କରାଯାଇଛି। ସରପଞ୍ଚ ବାବୁ 22 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପରେ ଭିଜିଲାନ୍ସ ବିଭାଗ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ପୂର୍ବରୁ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଚାକିରିରୁ ନିଲମ୍ବିତ କରାଯାଇଛି। ଲାଇଙ୍ଗ ଗ୍ରାମ ପଞ୍ଚାୟତରେ ସେଣ୍ଟ୍ରାଲ ଫାଇନାନ୍ସ ଯୋଜନାରେ 2018-19 ମସିହାରେ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ବ୍ୟାଙ୍କରୁ 9,71,000 ଟଙ୍କା ଉଠାଇ ଆଣିଥିଲେ। ଆଉ ଫାଇନାନ୍ସ ଯୋଜନାରେ 2018-19 ମସିହାରେ 13,19,700 ଟଙ୍କା ଉଠାଇଥିଲେ ବି କୌଣସି କାମ କରିନଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୂର୍ବରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଲମ୍ବିତ ହୋଇଥିବା ବେଳେ ଏବେ ସରପଞ୍ଚ ବି ନିଲମ୍ବିତ ହୋଇଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।